ଛାତିଟା ଖାଲି ଧକ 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 ହେଉଛି। ତ ଘର ଝାଡ଼ୁ ହେଇଗଲା। ଆଜି ଆସୁଛନ୍ତି ଘରକୁ ବାବା ବୋଉ, ତ ମୁଁ ଯାଉଛି ଗାଧୁଆ ପାଧୁଆ କରିକି ଆସୁଛି। ଆଉ guys, welcome back to the channel. Time ଆସିକି ହେଇଗଲାଣି 9:15। ଆଉ ବାବୁନୁ ସାର୍ ଆମର ତାଙ୍କର ଅନଲାଇନ୍ ଏକ୍ଜାମ୍ ପାଇଁ ଭିତରେ ପଶିକି ଅଛନ୍ତି। ତାଙ୍କୁ ବ୍ରେକଫାଷ୍ଟ ଦରକାର ନାହିଁ, ପାଣି ଦରକାର ନାହିଁ, ସେ ଟୋଟାଲ୍ ମନା କରିଦେଇଛନ୍ତି। ଲାଷ୍ଟ ବ୍ଲଗ୍ରେ ବି ଆପଣଙ୍କୁ ଦେଖେଇଥିଲି। ତ ସେଥିପାଇଁ ଏବେ ପ୍ରାୟ କିଛି କାମ ନାହିଁ କହିବାକୁ ଗଲେ। ମାମା ପାଇଁ ମୁଁ ଏଠି କ୍ଷୀର ଆଉ ଚୁଡ଼ା ଗୁଣ୍ଡ ନେଇଛି, ତାକୁ ଗୋଳେଇକି ଖାଇବାକୁ ଦେଇଦେବି। ତାପରେ ଡାଇରେକ୍ଟ ଆମେ ଲଞ୍ଚ ବନେଇବା। ଲଞ୍ଚ ଆଜି ବିନା ପିଆଜ ରସୁଣର ହବ, କାରଣ ବୋଉଙ୍କର ଅଛି ମଙ୍ଗଳବାର। ସେ ସବୁ ମଙ୍ଗଳବାର ବିନା ପିଆଜ ରସୁଣ ମାନନ୍ତି। ସେ ମୋତେ ଫୋନ୍ ବି କରିଥିଲେ ଭୁବନେଶ୍ୱରରେ ପହଞ୍ଚିଲା ବେଳକୁ ଯେ ଆମେ ପହଞ୍ଚିଛୁ, ତୁ ବିନା ପିଆଜ ରସୁଣ ଖାଇବା ବନେଇବୁ ବୋଲି। ମୁଁ କହିଲି ମୁଁ ଜାଣିଛି। ମୁଁ କାଲି ରାତିରେ ମୀରା ସହିତ ବି କଥା ହେଇଥିଲି ଆଉ ତା ସହିତ ଡିସ୍କସ୍ କରିଥିଲି ବିନା ପିଆଜ ରସୁଣ ହେବ ନା ନାହିଁ ବୋଲି। ତ ମୋତେ ଜଣା ଅଛି। ସେ କହିଲେ ନାଇଁ, କାଳେ ତୁ ଭୁଲି ଯାଇଥିବୁ ବୋଲି ଆମେ ତୋତେ ଫୋନ୍ କରିଛୁ। ବଟ୍ ମୋର ମନେ ଥିଲା। ଆଉ ସବୁଠୁ ବଡ଼ ଡର ହେଉଛି ମୋର କ'ଣ କହିଲେ, କାରଣ ମୁଁ ପୁରା ଫ୍ରିଜ୍ ସଫାସୁତୁରା କରିଦେଇଛି। ଏଠି ନା ଚାରି ପାଞ୍ଚଟା ଅଣ୍ଡା ଅଛି, ଯେଉଁଟାକୁ କି ଦୁଇ ଭାଇ ଖାଇନାହାନ୍ତି। କାଲି ଜନ୍ମାଷ୍ଟମୀ ହେଲା। ମୁଁ ସିନା ଜନ୍ମାଷ୍ଟମୀରେ ଖାଇବିନି ବୋଲି ଆଇଁଷ କହିଲି, କିନ୍ତୁ ଏମାନେ ଏମିତି ମାନନ୍ତିନି। ମୋତେ ଦେଖା ସୁଖା ଏମାନେ ମାନିଲେନି। ଆଉ ତାପରେ କେହି ବି ଅଣ୍ଡା ଖାଇଲେନି। ଅଣ୍ଡା ଗୁଡ଼ାକ ଅଛି, ତ କ'ଣ କରାଯିବ ମୁଁ ଜାଣିନି। ବୋଉ ଆସିଲେ ସିଝେଇକି ଆଜି ଗୋଟେ ଦେଇଦେବି ମୋ ଝିଅକୁ, ସେ ଖାଇଦେବ ଗୋଟେ କି ଦୁଇଟା ଅଣ୍ଡା। ଆଉ ଦୁଇ ଚାରିଟା ଏମାନଙ୍କୁ ଆମଲେଟ୍ କରିକି ଦେଇଦେବି, ଜଲ୍ଦି ସେମାନେ ଖାଇଦେବେ। ସେମାନଙ୍କର ସବୁ ଅଣ୍ଡା ଖିଆଖୁଇ ସରିଲା ପରେ ହିଁ ମୁଁ ପୁରା ସବୁ ସଫାସୁତୁରା କରିବି ଆଉ ତାପରେ ଯାଇକିନି ଅରୁଆ ଭାତ ଡାଲମା ସବୁ ବସେଇବି। କିଏ ମାଳି ଲଗେଇଛି? ମାମା ମୋର ମାଳି ପିନ୍ଧିକି ବୁଲୁଛି କି? ଆ ଆ, ଖାଇବୁ ଆ ବ୍ରେକଫାଷ୍ଟ। ନାଇଁ, ତାକୁ ବାଘ ଦରକାର। ତା ସହିତ କ୍ଷୀର କାହାକୁ ଭଲ ଲାଗେ? ମୋତେ ତ ମସ୍ତ ଲାଗେ। ଯେଉଁ ଭାତ ମୁଁ ରଖିଥିଲି ତାକୁ ଦୁଇଟା କାଉ ମିଶିକି ଖାଉଛନ୍ତି। ଚାଲ, ଭଲ କଥା, କେହି ତ ଜଣେ ଖାଇଲା। ବାପରେ, ବହୁତ ଜୋରରେ ବର୍ଷା ହେବ ଲାଗୁଛି, ବହୁତ ପବନ ବି ହେଉଛି। ତାକୁ ତ ମୁଁ ଭୁଲି ହିଁ ଯାଇଥିଲି। ମୋ ଝିଅର ଟେଡ଼ି ସଫା କରିଦେଇଛି ମୁଁ ତାକୁ। ଆମର ଏପର୍ଯ୍ୟନ୍ତ ଯାଏ କୃଷ୍ଣ ହେଇ ବୁଲୁଛି। ସାର୍ ଏଠି କିଛିଟା ନୂଆ ଜିନିଷ ଆଣିଛନ୍ତି, ଯେମିତିକି ଗୋଟେ ପରିବା ଷ୍ଟାଣ୍ଡ। ମୋତେ ଦରକାର ଥିଲା, ବହୁତ ଦିନଠୁ କହିଥିଲି, ହେଲେ ଆଜି ଆଣିବେ ବୋଲି ମୁଁ ଜାଣିନଥିଲି। ଆଉ ମୋର ଖଣ୍ଡେ ଡ୍ରେସ୍, 6 ମାସ ହେଇଯିବ ପାଖାପାଖି, 8 କି 10ଟା ଡ୍ରେସ୍ ଦେଇଛି ଯେ ଏପର୍ଯ୍ୟନ୍ତ ଯାକେ ସେ ଟେଲର ବାଲା ମୋତେ ଡ୍ରେସ୍ ତକ ଫେରେଇନି। ଆହୁରି ଅଛି, ସେ କେବେ ଦେବ ଭଗବାନ ଜାଣନ୍ତି। ଭିଜି ଭିଜି ଆସିଛନ୍ତି ପୁରା ବାହାରୁ ସବୁ ଜିନିଷ ଟେକିକି ନେଇକି। ବୋଉଙ୍କ ପାଇଁ ଗୋଟେ ନୂଆ କଡ଼େଇ ଆସିଛି। ବୋଉଙ୍କର ବିନା ପିଆଜ ରସୁଣ ପାଇଁ ଅଲରେଡ଼ି କଡ଼େଇ ଥିଲା, କିନ୍ତୁ ଆମ ସାର୍ କ'ଣ କଲେ, ଯେତେବେଳେ ମୁଁ ବାପ ଘରକୁ ଯାଇଥିଲି ସେଥିରେ ଚିକେନ୍ ରୋଷେଇ କରି ଖାଇଦେଲେ। ତ ସେଥିପାଇଁ ଆଜି ସାର୍ ଯାଇକି ଗୋଟେ ନୂଆ କଡ଼େଇ ପୁଣି ଧରିକି ଆସିଛନ୍ତି। ଛୋଟିଆ କଡ଼େଇଟେ, କେତେ ଏଇଟା? 160 ଟଙ୍କା ଏଇଟା। ସମସ୍ତେ ବସିବା ପାଇଁ ସାର୍ ପୁରା ଷ୍ଟାଇଲିଶ ଷ୍ଟାଇଲିଶ ଚେୟାର ଆଣିଛନ୍ତି ଚାରିଟା। ଗୋଟାକ ପଡ଼ିଲା 250 ଟଙ୍କା। ମୋତେ ତ ଲାଗୁଛି ଶସ୍ତାରେ ହେଇଗଲା ବୋଲି। ଆପଣମାନେ ଜଣେଇବେ କେତେ କ'ଣ ପଡ଼ୁଛି। ଏମିତି ବି ଆମ ଘରେ ଦୁଇଟା ଖଣ୍ଡେ ପ୍ଲାଷ୍ଟିକ୍ ଚେୟାର ଥିଲା, ତ ଦୁଇ ଜଣ ଯଦି ବସୁଥିଲେ ତାହେଲେ ମୁଁ ଯାଇକି ତଳେ ବସୁଥିଲି। ତ ଏମାନେ ଦୁଇ ଭାଇ ଯାଇକି ବାହାରେ ବସୁଥିଲେ ଆଉ ମୁଁ ତଳେ ବସୁଥିଲି, ତ ସେଥିପାଇଁ ବୋଧେ ସାର୍ ଆଣି ପକେଇଛନ୍ତି। ଆଉ ଏବେ ଆଉ କେହି ତଳେ ବସିବେନି, ସମସ୍ତଙ୍କର ହେଇଗଲା। ବାବା, ବୋଉ, ମୁଁ, ବାବୁନୁ, ସାର୍, ସମସ୍ତଙ୍କର ହେଇଗଲା ଚେୟାର, ପ୍ଲସ୍ ମୋ ଝିଅର ବି ଚେୟାର ହେଇଗଲା। ଛଅଟା ଚେୟାର ହେଇଗଲା। ଆଉ ସବୁ ଡ୍ରେସ୍ ପତ୍ର ତାର ସଜେଇକି ରଖିଥିଲି, ମୋ ମାମା ସବୁ ଡ୍ରେସ୍ ବାହାର କରିଦେଲା। ଏ ମାମା ବଦମାସି, ସବୁ ବାହାର କରି ଫୋପାଡ଼ି ଦେଲା। ବଢ଼ିଆ କଲୁ ନା? ତୁ କ'ଣ କଲୁ? ତୁ କ'ଣ? ଏବେ ଗୋଟି ଗୋଟି କରିକି ପୁଣି ଏଥିରେ ରଖିବାକୁ ପଡ଼ିବ ସବୁ ଯାକ। ଆଉ କ'ଣ କରିବା, ମାମା ତ ସବୁ ଏପଟ ସେପଟ କରିଦେଲା। ମାମା ମୋ ଘର କାମ କମଉଛି ତ ସେଇଥିପାଇଁ। ଆଉ ଖାଲି କୃଷ୍ଣ ହେଇକି ବୁଲୁ ଆଉ ସବୁ ବେକାର କାମ ଯାକ ଘରେ କର। ବଦମାସି, ଖାଲି ଭିଜିବା ପାଇଁ ବାହାରକୁ ଯାଉଛେ। ମାଡ଼ ଖାଇବୁ, ଭିଜିବାକୁ ଯାଉଛୁ। ପିଟ ଆଡ଼େ ପିଟ। ବାହାରେ ବର୍ଷା ହେଲେ ଇଏ ଯିବ ବାହାରକୁ ବୁଲି। ମାମା, ଏଇଟା କ'ଣଟା? କ'ଣ ଏଇଟା? କଡ଼େଇ ଟେକି ଦେଉଛୁ, ତୋ ଗୋଡ଼ରେ ପଡ଼ିଯିବ, ରଖିଦେ। ଏଇ ରେ ବାହୁବଳି ମାମା, ଏଇଟା ବଇଁଶୀଟା। ବଇଁଶୀରେ କିଏ ରୋଷେଇ କରେ? ଦେ ଦେ ଦେ, ବଇଁଶୀ ରଖିଆ। ତୁ ବଇଁଶୀର ମର୍ଯ୍ୟାଦା ରଖୁନୁ। ବଇଁଶୀରେ କ'ଣ ରୋଷେଇ କରନ୍ତି? ଟାଇମ୍ ହେଇଗଲାଣି 11ଟା। ଏଠି ଗୋଟେ ଅଣ୍ଡା ଆମଲେଟ୍ ବସିଛି। ସାର୍ଙ୍କର ଆଉ ଆମର ବାବୁନୁର ଦୁଇ ଜଣ ଯାକ ପାଇଁ ଗୋଟେ ବଡ଼ ଅଣ୍ଡା ଆମଲେଟ୍ ବସିଛି। ଚାରିଟା ଅଣ୍ଡାରେ ଆମଲେଟ୍ ହେଇଛି, ସେମାନେ ଏଇଟା ଖାଇଦେବେ ତ ଅଣ୍ଡା ଆମ ଘରୁ ଶେଷ। ଏପଟେ ସାର୍ଙ୍କର ଚା ବସିଛି। ଗଲେ ନିଜର ମଗ ଧରିକି ଚା ପିଇବା ପାଇଁ। ଚା ଦେଲା ପରେ ଯାଇକି ସାର୍ ଟିକେ ଫ୍ରେଶ୍ ହେବେ ଆଉ, ନାଇଁ କି? ସାର୍ଙ୍କୁ ଦରକାର ଅଛି ଚାହା, ସାର୍ଙ୍କୁ ଦରକାର ଅଛି ଚାହା। ମୋର ଅଣ୍ଡା ଆମଲେଟ୍ ହେଇଗଲା ଖଣ୍ଡ ଖଣ୍ଡ। ମାମା ପାଇଁ ମୁଁ ଉଷୁନା ଭାତ କରିଦେଇଛି। ତାପରେ ପୁରା ସଫା ହେବ, ତାପରେ ହେବ ଭାତ, ଡାଲମା, ଓଉ ଖଟା, ତିନିଟା ଯାକ ହେବ। ମୁଁ ଏବେ ପରିବା ବି କାଟୁନି, କାରଣ ଏ ଜାଗାଟା ପୁରା ଟୋଟାଲ୍ ଏବେ ଆଇଁଷ ଫାଇଁଷ ହେଇଯାଇଛି। ସଫାସୁତୁରା ହେଇସାରିଲା ପରେ ହିଁ ହେବ। ଆଉ ଦିନେ କେବେ ଏତେ ଅଣ୍ଡା ମୁଁ ଆଣିବିନି, ସ୍ପେଶାଲି ଯେତେବେଳେ ଶାଶୁ ଶ୍ୱଶୁରଙ୍କର ଆସିବାର ଅଛି, ନହେଲେ ସମସ୍ତଙ୍କୁ ଜବରଦସ୍ତି ଅଣ୍ଡା ଖାଇବାକୁ ପଡ଼ୁଛି। କାଉଣ୍ଟର ଟପ୍, ଗ୍ୟାସ୍ ସବୁ କିଛି ପୋଛାପୋଛି ହେଇଗଲା। ଘରେ କେବଳ ଯଦି ଉଷୁନା କିଛି ଅଛି, ସେଇ ହାଣ୍ଡିରେ ଟିକେ ଉଷୁନା ଅଛି, ତାକୁ ମୁଁ ସାଇଡ଼୍ କରିଦେଇଛି। ଆଉ ସେ ତେଲଟା ଉଷୁନା ଅଛି, ତାକୁ ବି ମୁଁ ସାଇଡ଼୍ କରିଦେଇଛି। ଆଉ ଏଇଠି ମୋ ଝିଅ ଉଷୁନା ଖାଉଛି, ତାର ଅଛି ଆଉ ତାର ଗୋଟେ ଅଣ୍ଡା ଅଛି। ଆଉ ବୋଉ ଅଣ୍ଡା ଖାଆନ୍ତିନି, ଇଭେନ୍ ବୋଉ ଅଣ୍ଡା ବିଲକୁଲ ପସନ୍ଦ କରନ୍ତିନି। ଏମିତି ନୁହଁ ଯେ ଆମକୁ ମନା କରନ୍ତି, ବଟ୍ ଆମେମାନେ ଟିକେ ଚେଷ୍ଟା କରୁ ଯେ ତାଙ୍କ ସାମ୍ନାକୁ ଟିକେ ଅଣ୍ଡା ବହୁତ କମ୍ ଆଣିବୁ। ଆଉ ବୋଉ ତ ଚିକେନ୍ ବି ଖାଆନ୍ତିନି, କିନ୍ତୁ ତାଙ୍କ ସାମ୍ନାରେ ଆମେ ସବୁ ବସିକି ଚିକେନ୍ ବି ଖାଉ। ତ ସେମିତି କିଛି ମନା ନାହିଁ, କିନ୍ତୁ ଯେହେତୁ ଆଜି ବୋଉଙ୍କର ମଙ୍ଗଳବାର ଅଛି, ତ ସେଥିପାଇଁ ଟିକେ ମାନିବାକୁ ପଡ଼ୁଛି। ଆଉ ତ ଏବେ ଜଲ୍ଦି ଜଲ୍ଦି ଫଟାଫଟ ଗୋଟେ ରୋଷେଇ କରିଦେବା, ଭାତ, ଡାଲମା, ଓଉ ଖଟା। ଦେଖ, ନୂଆ ବର୍ତ୍ତନ କିଣିଛନ୍ତି, ଷ୍ଟିକର ଲାଗିଛି, ଛାଡ଼ୁନି। ଟିକିଏ ଜଷ୍ଟ ତାକୁ ଗ୍ୟାସ୍ରେ ଗରମ କରିଦେବେ ଆଉ ତାପରେ ଏଇଟା ପୁରା ଛାଡ଼ିଯିବ। ଘରର ବିପି ମେଡ଼ିସିନ, ମାନେ ଚା ବନା ହେବ। ଆଉ ଶାଶୁ ମୋର ପିଇବେ ଗିନାରେ ଚା, ବାକି ସମସ୍ତେ କପ୍ରେ। ହେଉଛି ନାଟର ଗୋବର୍ଦ୍ଧନ ଚାରିଆଡ଼େ ଅଣ୍ଡା କରିଦେଲା, ଚାରିଆଡ଼େ ଅଣ୍ଡା କରିଦେଲା। କ'ଣ ତୁ ଧରିକି ଯା, ବାହାରକୁ ଯା, ଛାତକୁ ଯା। ଟାଇମ୍ରେ ମାମା ଆସିକି ଚାରିଆଡ଼େ ଅଣ୍ଡା କରିଦେଇଛି। I don't know why, but ମୋ ଛାତିଟା ଖାଲି ଧକ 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 ହେଉଛି। ତ ହେଇଗଲା। ଆମର ଅଚିହ୍ନା ବାରୁଛି, ସେଥିପାଇଁ ଘରକୁ ଯାଉନି, ମୋ ପାଖକୁ ପଳେଇ ଆଉଛି। ଢୁ ଢୁ ହେଇଗଲା, ମାମୁଁ ହବୁ। ରେଡ଼ି, ଛୁଙ୍କ ମାରିବା। ଓଉ ସହିତ ଟିକେ ଟମାଟର ମିଶେଇ ଖଟା କରିବା। ଟମାଟୋ ଆଉ ଓଉ ଖଟା ମୁଁ ବସେଇ ଦେଇଛି। ମୋ ଆବାଜ ଟିକେ ଧୀରେ ଶୁଭା ହେଉଛି କି? ଘରେ ଶାଶୁ ଶ୍ୱଶୁର ଅଛନ୍ତି ନା, ଟିକେ ଧୀରେ କହିବାକୁ ପଡ଼ୁଛି। ଦେଖିବେ ସମସ୍ତଙ୍କୁ, ମୁଁ ଟିକେ ଆଡ଼େଇକି ଦେଖିଦେଉଛି, ହେଲା, ଟିକେ ଜଷ୍ଟ। ସାର୍ ଜାଣିପାରୁଛନ୍ତି ଯେ ମୁଁ ମୋବାଇଲ ଏମିତି କରିକି ଦେଖାଉଛି। ଆଉ ଥରେ ଦେଖାଉଛି, ହେଲା, ଦେଖିପାରୁନଥିବେ, ଆଉ ଥରେ ଦେଖନ୍ତୁ। ପାଇଁ ଏତିକି। ବ୍ଲଗ୍ କାଲି ବନେଇବି, କାଲି ଦେଖା କରିବି, ଏବେ ନାହିଁ। Tata, bye bye, take care. ଏବେ ଆଉ ନାହିଁ, ରଖିଲି, ବ୍ଲଗ୍ ଏଇଠି ରଖୁଛି। ତ ମୁଁ ଝିଅକୁ ଏଠି ଶୋଇବା ପାଇଁ ଆସିଥିଲି। ଏବେ ଯିବା, ବାସନ ଗୁଡ଼ାଏ ପଡ଼ିଛି, ପୁରା ସିଙ୍କ ଫୁଲ୍ ହେଇଯାଇଛି। ତ ବାସନ ଯାକ ଏବେ ସଫାସୁତୁରା କରିବି ଆଉ ଗ୍ୟାସ୍ ଫ୍ୟାସ୍ ପୁରା ଭଲରେ ପୋଛିଦେବି ଆଉ ମଟର ବତୁରେଇବି, କାରଣ ରାତିରେ ମଟର ଆଉ ରୁଟି କରିକି ସମସ୍ତଙ୍କୁ ଖାଇବାକୁ ଦେଇଦେବି। ତ ଏତିକି କାମ ଅଛି, ତ ମୁଁ ଯାଉଛି। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଭିଡ଼ିଓଟାକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ଏବେ ଆପଣମାନଙ୍କର କ୍ୱେଶ୍ଚନ୍ ଥିବ କି ବାବା ବୋଉ ଆସିଲେ ମୁଁ ବ୍ଲଗ୍ ବନେଇବି ନା ନାହିଁ। ସେମିତି କିଛି ନାହିଁ, ମୁଁ ବନେଇବି। ଆଉ ଆପଣମାନଙ୍କର ଆଉ ଗୋଟେ କ୍ୱେଶ୍ଚନ୍ ଥିବ କି ବାବା ବୋଉ ବ୍ଲଗ୍ରେ ଆସିବେ ନା ନାହିଁ। ଦେଖନ୍ତୁ, ସେଇଟା ତାଙ୍କର ପର୍ସନାଲ୍ ଇଚ୍ଛା ହେବ, ସେଥିରେ ଆମେ କିଛି କରିପାରିବାନି। ଆମକୁ ସିନା ଆମ ଶାଶୁ ଶ୍ୱଶୁର ଦେଇଦେଲେ ଯେ ହଁ ଯାଅ, ୟୁଟ୍ୟୁବ୍ କର, ଭିଡ଼ିଓ ପକାଅ, କିନ୍ତୁ ତାଙ୍କର ବି ଶାଶୁ ଅଛନ୍ତି, ତାଙ୍କର ବି ଶାଶୁଘର ଅଛି, ତାଙ୍କର ବି ଶାଶୁଘର ଗାଁ ଅଛି। ତ ସେମାନେ ତାଙ୍କ ସମ୍ମାନକୁ ଜଗିବେ। ତ ଦେଖିବା କ'ଣ ହେଉଛି। ଯଦି ସେ ଇଣ୍ଟରେଷ୍ଟ ନେବେ ତାହେଲେ ଆସିବେ, କିମ୍ବା ଯଦି ଆପଣମାନଙ୍କର ଭଲ ପାଇବା ତାଙ୍କୁ ଟାଣି ଆଣିବ ତାହେଲେ ଆସିବେ। ତ କିଛି କହି ହେଉନି ଏବେ, ସେ ବିଷୟରେ ମୁଁ କିଛି ବି ଜଣାଇ ପାରିବିନି। ତ ଏବେ ପାଇଁ ବ୍ଲଗ୍କୁ ଏଣ୍ଡ କରୁଛି। ଭିଡ଼ିଓଟାକୁ ଲାଇକ୍ କରିଦେବେ। ବହୁତ ମୁସ୍କିଲ ଶାଶୁ ଶ୍ୱଶୁର ପାଖରେ ଥିବେ ଆଉ ବ୍ଲଗ୍ ବନେଇବା। ମୁଁ ଆଜି ବନେଇଛି। ଲାଇକ୍ କରିବେ, ଲାଇକ୍।